ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ବଢୁଛି ବିରୋଧ। ବିଧାୟକଙ୍କ ଗିରଫ ଦାବି କରିଛି ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘ। ଜଣେ ସାଧାରଣ ଲୋକ ପାଇଁ ଯେଉଁ ନିୟମ ରହିଛି, ଜଣେ ବିଧାୟକଙ୍କ ପାଇଁ ସମାନ ନିୟମ ରହିଛି। ତେଣୁ ଆଇନ ଖିଲାପ କଲେ ଜଣେ ସାଧାରଣ ଲୋକଙ୍କ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ପାଟଣାଗଡ଼ ବିଧାୟକଙ୍କ ବିରୋଧରେ ମଧ୍ୟ ସେହି କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ ବୋଲି କହିଛି ସଂଘ। ବିଧାୟକ କୌଣସି ପରିସ୍ଥିତିରେ ବି ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ଏପରି ସର୍ବସମ୍ମୁଖରେ ଉଠବସ କରାଇ ପାରିବେ ନାହିଁ। ଏଭଳି କରି ବିଧାୟକ ଆଇନ ଭଙ୍ଗ କରିଛନ୍ତି, ତେଣୁ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘ।
ରାଜରାସ୍ତାରେ ଜଣକୁ ଦଣ୍ଡ ଦେବାକୁ ଚେଷ୍ଟା କରୁଛନ୍ତି, ଆଇନକୁ ହାତକୁ ନେଇଛନ୍ତି। ତେଣୁ ଯାହା ତାଙ୍କ ସମସ୍ତଙ୍କ ପାଇଁ ଆଇନ ଅଛି, ଜଣେ ତାଙ୍କୁ ସେଇ କଠୋର ଶାସ୍ତି ଆମେ ଦାବି କରୁଛୁ, ତାଙ୍କୁ ଗିରଫ ଦାବି କରୁଛୁ।